ହ୍ୟାଲୋ ଭିଉଅର୍ସ, ମୁଁ ସୁମନ୍ତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିଦେଲେଣି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ଆଜି ହିଁ କରିନିଅନ୍ତୁ। ଆପଣ କିପରି ସବସ୍କ୍ରାଇବ୍ କରିବେ ଚାଲନ୍ତୁ ମୁଁ ଦେଖାଉଛି। ପ୍ରଥମେ ନିଜ ମୋବାଇଲରେ ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବର ସର୍ଚ୍ଚ ବଟନରେ ମୋ ନାଁ ଟାଇପ୍ କରନ୍ତୁ, SUMANTA, Sumanta Kumar. ଏବଂ ଦେଖନ୍ତୁ ପ୍ରଥମେ ଯେଉଁ ଆଇକନ୍ଟି ଆସୁଛି ଏବଂ ମୋର ଫଟୋ ଅଛି ଲୋଗୋରେ, ଆପଣ ସେଇଠାରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ମାରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ହଁ ଭିଉଅର୍ସ, ଆମେ ନିଜ ଜମି ପଟ୍ଟା ନିଜ ମୋବାଇଲରେ କିପରି ଦେଖିପାରିବା, ଚାଲନ୍ତୁ ଆଜି ସେଇ ଭିଡ଼ିଓଟି ଦେଖିବା। ତ ପ୍ରଥମେ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଦେଖନ୍ତୁ, ଏହାର ଉପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍କୁ ଟଚ୍ କରିଦିଅନ୍ତୁ ଏବଂ ଡେସ୍କଟପ୍ ସାଇଟ୍କୁ ଚୁଜ୍ କରିଦିଅନ୍ତୁ। ଏଠି ଯେଉଁଠି ଲେଖା ହେଇଛି ଦେଖନ୍ତୁ ଡେସ୍କଟପ୍ ସାଇଟ୍ ବକ୍ସ ଯେଉଁ ଅଛି ସେଠି କ୍ଲିକ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ଶୋ କରିବ। ବର୍ତ୍ତମାନ ସର୍ଚ୍ଚ ବଟନରେ ମାରନ୍ତୁ ଭୂଲେଖ, BHULEKH, ଭୂଲେଖ ଓଡ଼ିଶା ମାରିଦିଅନ୍ତୁ ଏବଂ ଦେଖନ୍ତୁ ବର୍ତ୍ତମାନ ଆମର ଭୂଲେଖ ଓଡ଼ିଶା ଆସିଯାଇ ସାଇଟ୍ଟି। ଦେଖନ୍ତୁ ଏଇ ଯେଉଁ ସାଇଟ୍ ଅଛି bhulekh.ori.nic.in, ଆପଣ ସେଠି ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣଙ୍କର ଏଇଭଳି ସ୍କ୍ରିନ୍ଟି ଦେଖାଯିବ ଏବଂ ଆପଣ ଏଠି ସାରା ଓଡ଼ିଶାର 30 ଡିଷ୍ଟ୍ରିକ୍ଟ, ତହସିଲ, RI office, କେତେ ଭିଲେଜ ଆଉ ଖତିଆନ ସବୁ ଯାହା ସବୁ ଅଛି, ପ୍ଲଟ୍, ଟେନାଣ୍ଟ ସବୁ ଗୁଡ଼ାକ ଏଠି ଶୋ କରିବ। ଆପଣ ଏଠି ନିଜ ଡିଷ୍ଟ୍ରିକ୍ଟ ଚୁଜ୍ ପ୍ରଥମେ କରନ୍ତୁ। ଧରନ୍ତୁ ମୁଁ ଚୁଜ୍ କରୁଛି କଟକ ଏବଂ ଏହାପରେ ତହସିଲ ମୁଁ ଚୁଜ୍ କରିପାରିବି। ତହସିଲ ଧରନ୍ତୁ ସେଇ କଟକ ଚୁଜ୍ କଲି। ଯେତେ ତହସିଲ କଟକ ଅଣ୍ଡର ଅଛି ସବୁ ତହସିଲ ଗୁଡ଼ିକ ଏଠି ଦେଖେଇବ। ଆପଣ ନିଜ ନିଜ ତହସିଲକୁ ବାଛି ଚୁଜ୍ କରିପାରିବେ। ଏହାପରେ ସିଲେକ୍ଟ ଭିଲେଜ ଏଠି ଟଚ୍ କରିବେ ଏବଂ ଯେତେ ସବୁ ତା ଅଣ୍ଡରରେ ସେଇ ତହସିଲ ଅଣ୍ଡରରେ ଯେତେ ଥିବ ଭିଲେଜ ସେଗୁଡ଼ିକ ଶୋ କରିବ। ଧରନ୍ତୁ ମୁଁ କଟକ ସହର ୟୁନିଟ୍ 27 ଗଣ୍ଡରପୁର ଏହାକୁ ଚୁଜ୍ କଲି ଏବଂ ବର୍ତ୍ତମାନ ଏଠି ଦେଖନ୍ତୁ ତଳେ ଯେଉଁ RI circle ଅଛି ସେହି RI circle ଅଣ୍ଡରରେ ଯେଉଁ ଥିବ ସେଇ ପ୍ଲଟ୍ ଗୁଡ଼ିକ ଆପଣଙ୍କୁ ଏଠି ପ୍ରଥମେ ଶୋ କରିବ। ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେଗୁଡ଼ିକ ସର୍ଭରରୁ ସେ ଆଣିଥାଏ। ହଁ, ବର୍ତ୍ତମାନ ଦେଖିଲେଣି, ଦେଖନ୍ତୁ ସଦର 2। ଆପଣ ଏଠି ଟଚ୍ କଲେ ଯେଉଁ କମ୍ବୋ ବକ୍ସ ଅଛି ସେହି କମ୍ବୋ ବକ୍ସରେ ଟଚ୍ କରିବେ ଏବଂ ଟଚ୍ କରିବା ଦ୍ୱାରା ଆପଣଙ୍କର ଦେଖନ୍ତୁ ଏପଟେ ଆସିଗଲାଣି ସିଲେକ୍ଟ ଖତିଆନ ଏବଂ ଏହି ଖତିଆନରେ ଆପଣ ଟଚ୍ କରିବେ ଏବଂ ଟଚ୍ କରିବା ଦ୍ୱାରା କ'ଣ ହେବ ନା ଯେତେ ଆପଣଙ୍କର ପ୍ଲଟ୍ ଥିବ ତା ଅଣ୍ଡରରେ ସବୁ ପ୍ଲଟ୍ ଗୁଡ଼ିକ ଶୋ କରିବ। ଯେଉଁ ପ୍ଲଟ୍ର ଆପଣ ନମ୍ବର ଜାଣିଥିବେ ସେ ପ୍ଲଟ୍ଟିକୁ ଚୁଜ୍ କରନ୍ତୁ। ଧରନ୍ତୁ ମୁଁ ଯେପରି 149 ଚୁଜ୍ କରୁଛି ଏବଂ ଚୁଜ୍ କରିବା ଦ୍ୱାରା ଦେଖନ୍ତୁ ବର୍ତ୍ତମାନ ଚୁଜ୍ ହେଇଗଲା ଏବଂ ଆପଣ ଖତିଆନର ROR front page ଦେଖନ୍ତୁ ଏଠି ଲେଖା ହେଇଛି ROR front page. ଏଇ ଫ୍ରଣ୍ଟ ପେଜ୍ ଉପରେ ଟଚ୍ କଲେ ଆପଣଙ୍କ ROR ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ ଆର ପ୍ରଥମ ପେଜ୍ଟି ଶୋ କରିବ। ଦେଖନ୍ତୁ ଏଇଭଳି ଆପଣଙ୍କର ସ୍ଥିତିବାନ ଜାଗା ଏବଂ ଯେଉଁ ଯାହା ନାଁ ଥିବ ସେ ଦେଖେଇବ ଏବଂ କେତେ ମୋଟ କେତେ ଜାଗା ଏବଂ କ'ଣ ଖତିଆନ ଏବଂ ତହସିଲ ନମ୍ବର ସବୁ ଡିଟେଲ୍ ଆପଣ ଏଠି ଦେଖିପାରିବେ। ଥାନା କ'ଣ, ଥାନା ନମ୍ବର ସବୁଗୁଡ଼ାକ ଆପଣ ଦେଖିପାରିବେ। ଏହିପରି ଆପଣ ଚାହିଁଲେ RORର ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ। ଏଇଟା ROR back page ଦେଖନ୍ତୁ, ଏଇଟା ହେଉଛି ପ୍ଲଟ୍ ନମ୍ବର ବି ଏଠି ଅଛି, ଘରବାରି ଯେଉଁଟା କିସମ ସେଟା ବି ଅଛି, ଆଉ ଚୌହଦି ଏବଂ ଆପଣଙ୍କର କେତେ ଏରିଆ, କେତେ ଡିସିମିଲ୍ ସବୁ ଏହା ସମ୍ପୂର୍ଣ୍ଣ ଭାବେ ଏଥିରେ ଶୋ କରିବ। ଏବଂ ଆପଣ ଚାହିଁଲେ ଯଦି ପ୍ରିଣ୍ଟର କନେକ୍ଟ ଥିବ ତାହେଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏହିପରି ଆପଣ ନିଜର ପଟ୍ଟାକୁ ଅନଲାଇନରେ ଆପଣ ନିଜ ମୋବାଇଲରେ ଦେଖିପାରିବେ। ଏଇଟା ଗୋଟେ ଅତି ସହଜ ଉପାୟ। ଆପଣ ଚାହିଁଲେ କମ୍ପ୍ୟୁଟରରେ ମଧ୍ୟ ଆକୁ କରିପାରିବେ ଏବଂ ପ୍ରିଣ୍ଟ ଦେଲେ ଆପଣଙ୍କର ଯଦି ପ୍ରିଣ୍ଟର କନେକ୍ଟେଡ଼ ଥିବ, ତାହେଲେ ପ୍ରିଣ୍ଟ ମଧ୍ୟ ଆସିଯିବ। ତ ଏହିପରି ଭାବରେ ଆପଣ ନିଜ ପଟ୍ଟାକୁ ମୋବାଇଲରେ ଦେଖିପାରିବେ। ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।